ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବୁଲ, ଆପଣ ଦେଖୁଛନ୍ତି need for all Odia YouTube channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆଧାରକାର୍ଡ଼ ସମ୍ବନ୍ଧୀୟ କିଛି ଟିପ୍ସ, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ଜାଣିବା ନିହାତି ଦରକାର। କାରଣ ଆଧାରକାର୍ଡ଼ ବିଷୟରେ ବହୁତ କିଛି ଲୋକ ଡାଉଟ୍ରେ ରହୁଛନ୍ତି। ସେ ହେଉଛି ମୋବାଇଲ ନମ୍ବର ଅପଡ଼େଟ୍। ମାନେ ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ଅଛି କି ନାହିଁ ଲୋକ ଜାଣିପାରୁନାହାନ୍ତି, ଆଉ ଯଦି ବି ଅଛି, କେଉଁ ନମ୍ବରଟା ଅଛି ସେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପୁରା ନିଟ୍ ଆଣ୍ଡ କ୍ଲିୟର ସେଇ ବିଷୟରେ କହିଦେବି, ଯଦି ଆପଣଙ୍କର ମୋବାଇଲ ନମ୍ବର ଦେଇଛନ୍ତି, କେମିତି ଜାଣିବେ ଯେ ଆପଣ କେଉଁ ନମ୍ବରଟା ଦେଇଛନ୍ତି, ଆଉ ମୋବାଇଲ ନମ୍ବର ଅଲରେଡ଼ି ଆପଣଙ୍କ ଆଧାର କାର୍ଡ଼ରେ ଆଡ଼୍ ହେଇଛି କି ନାହିଁ, ସେ ବିଷୟରେ ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଟେଷ୍ଟ କରିକି ଅଲରେଡ଼ି ଦେଖେଇ ଦେବି। ତ ଯଦି ଆପଣ ମୋବାଇଲ ନମ୍ବର ଆଡ଼୍ ହେଇନଥିବ, ତାହେଲେ ତୁରନ୍ତ ଯାଇ ଆପଣ ଆଧାର ସେଣ୍ଟରରେ ଯାଇ ଆଡ଼୍ କରିଦେବେ। କାରଣ ବିନା ମୋବାଇଲ ନମ୍ବର ଆଧାର ଆଡ଼୍ ଆଧାରରେ ନ ଆଡ଼୍ କଲେ ତ ଆପଣଙ୍କର କୌଣସି ଆଧାର କୌଣସି ଜିନିଷ ଡାଉନଲୋଡ଼୍ ହେଇପାରିବ ନାହିଁ, ବା କୌଣସି ଜିନିଷ ବି ଆଧାରରେ ଯଦି ମୋବାଇଲ ନମ୍ବର ଆଡ଼୍ କରୁନାହାନ୍ତି, ତାହେଲେ ସେ ଆଧାରର ମାନେ ଭ୍ୟାଲୁ ବି ବହୁତ କିଛି କମିଯାଉଛି, କାରଣ ସବୁ ଜିନିଷ OTP ମାଧ୍ୟମରେ ଆସୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେବି କେମିତି ସେଇ ଜିନିଷଟା ଆମେ ଚେକ୍ କରିବା ଯେ ମୋବାଇଲ ନମ୍ବରରେ କେଉଁ ଆଧାରରେ କେଉଁ ମୋବାଇଲ ନମ୍ବର ଯୋଡ଼ା ହେଇଛି ଆଉ ମୋବାଇଲ ଯୋଡ଼ା ହେଇଛି କି ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଆରମ୍ଭ କରିବା କିଛି ନାହିଁ, ସିମ୍ପଲ୍। ଆପଣ ମୋବାଇଲରେ ମୋଜିଲା ଫାୟାରଫକ୍ସ ଡାଉନଲୋଡ଼୍ କରିବେ। କାରଣ ମୁଁ ପୂର୍ବରୁ ଭିଡ଼ିଓ ଅଲରେଡ଼ି ଛାଡ଼ିଥିଲି ଯେ ମୋଜିଲା ଫାୟାରଫକ୍ସରେ ହିଁ ଆପଣ ଏସବୁ ଜିନିଷ କରିପାରିବେ, ଆଉ ଅଦର କୌଣସି ବ୍ରାଉଜରରେ ଆଧାରର ଡାଉନଲୋଡ଼ିଂ ହେବ ନାହିଁ। ତ କିଛି ଭାଇମାନେ ଜଷ୍ଟ କହିଥିଲେ ଯେ ହେଇପାରୁନି ବୋଲି, କିନ୍ତୁ ସେମାନେ ଆଉ ଥରେ ଟ୍ରାଏ କରନ୍ତୁ, ହେଇଯିବ। କାରଣ ବହୁତ ଭିଡ଼ିଓ ଅଲରେଡ଼ି ଦେଖି ସାରିଲେଣି, ଲକ୍ଷେ ପାଖାପାଖି, ଆଉ ସମସ୍ତଙ୍କର ହେଉଛି ମୋଜିଲା ଫାୟାରଫକ୍ସରେ ଆଧାରକାର୍ଡ଼ ସବୁ ଜିନିଷ ଯେମିତି କମ୍ପ୍ୟୁଟରରେ କରୁଛନ୍ତି, ସବୁ ଜିନିଷ ମୋଜିଲା ଫାୟାରଫକ୍ସରେ ଅଲରେଡ଼ି ହେଇଯାଉଛି। ତ ଏ ଜିନିଷ ବି ସବୁ ଜିନିଷ ହେଇପାରିବ। ତ ଜେନେରାଲି ମୋଜିଲା ଫାୟାରଫକ୍ସ ଡାଉନଲୋଡ଼୍ କରିବେ, ଯେମିତିକି ଆଧାର ଡାଉନଲୋଡ଼୍ କରୁଛନ୍ତି ବା ତା ପ୍ରୋସେସ୍, ସେଇ ଜିନିଷରେ ଆମେ ଚେକ୍ କରିବା। ତ ଏଠି ଲେଖା ହେଇଛି ଦେଖନ୍ତୁ, ଡାଉନଲୋଡ଼୍ ଆଧାର। ଏଠି ସାଇଡ଼୍ରେ ଲେଖା ହେଇଛି ଡାଉନଲୋଡ଼୍ ଆଧାର। ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସିଏ ଗୋଟେ ପେଜ୍ ଖୋଲିବ, ଡାଉନଲୋଡ଼୍ କରିବା ପାଇଁ କିଛି ଡକୁମେଣ୍ଟ ମାଗିବ। ଠିକ୍ ଅଛି, ଆମେ ଜାଣିବା କେଉଁ ମୋବାଇଲ ନମ୍ବର ଦିଆହେଇଛି କି ନାହିଁ। ତ ତାପରେ ଦେଖନ୍ତୁ, ଏ ଫର୍ମଟା ଏଠି ବାହାରିଲା। ତ ଫର୍ମଟା ବାହାରିଲା ପରେ ଆପଣ ଏଠି I have, ମାନେ ଆପଣଙ୍କ କତିରେ ଆଧାର ନମ୍ବର ହିଁ ଅଛି, ତ ଆଧାର ନମ୍ବର ଥ୍ରୁରେ ଆପଣ ଆଧାରକାର୍ଡ଼ ଡାଉନଲୋଡ଼୍ କରିବେ। ତ ଆମେ ଜାଣିବା କେମିତି? ତ ଏଠି ଆଧାର ନମ୍ବର ମାରିବେ। ତ ଆଧାର ନମ୍ବର, ଫୁଲ୍ ନାଁ, ପିନ୍କୋଡ଼୍, ଯାହା ଆଧାର ଡାଉନଲୋଡ଼୍ କଲାବେଳେ ମାରନ୍ତି, ସେଇ ଜିନିଷ ଆଗ ଆପଣ ମାରିଦେବେ। ମୁଁ କହିଦେଉଛି କେମିତି ଚେକ୍ କରାଯିବା ପାଇଁ। ଠିକ୍ ଅଛି, ମୁଁ ମାରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ମୋର ଆଧାର ନମ୍ବର ଅଲରେଡ଼ି ଯୋଡ଼ିଦେଲି, ଆଧାର ନମ୍ବର ଦେଇଦେଲି ଏବଂ ନାଁ ଲେଖିଦେଲି, ପିନ୍ ନମ୍ବର ଲେଖିଦେଲି। ତ ଆଧାର ନମ୍ବରକୁ ମୁଁ ଅଲରେଡ଼ି ହାଇଡ଼୍ କରିଦେଇଛି। ତ ତାପରେ ସିକ୍ୟୁରିଟି କୋଡ଼୍ ଦେବେ ଏବଂ ତାପରେ ଯେଉଁ ଲେଖା ହେଇଛି ତଳେ ରିକ୍ୱେଷ୍ଟ OTP, ଠିକ୍ ଅଛି, ରିକ୍ୱେଷ୍ଟ OTP ଉପରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ଏଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଗ୍ରି ଆଣ୍ଡ କଣ୍ଡିସନ୍ ମାଗିବ ଯେ ଟର୍ମ ଆଣ୍ଡ କଣ୍ଡିସନ୍, ତା ଦେହରେ ବି ଏଗ୍ରି କରିଦେବେ। କରିଦେଲା ପରେ ଦେଖନ୍ତୁ, ଇଏ ଲେଖୁଛି, ଏଇଠିକି ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଯେ "Your one time password would be sent to registered mobile number" ହେଉଛି XXX, ଆଉ ଲାଷ୍ଟକୁ ଚାରିଟା ନମ୍ବର କହୁଛି। ମାନେ ଆପଣ ଯେକୌଣସି ନମ୍ବର ଯଦି ପୂର୍ବରୁ ଦେଇଥିଲେ, ମନେ ନାହିଁ, ତାହେଲେ ସିଏ ଆପଣଙ୍କର ପୂର୍ବ ନମ୍ବର ଚାରିଟା ଲାଷ୍ଟ ଅକ୍ଷର ଦେଖାଇ ଦେଉଛି। ଯଦି ଆପଣ ଦେଇଥିଲେ, କେଉଁ ନମ୍ବରଟା ଦେଇଛି ମନେ ନାହିଁ, ତ ଆପଣ ଜାଣିପାରିବେ ଚାରିଟା ଅକ୍ଷର ଏଇ ନମ୍ବର ମୋର ଥିଲା, ତ ସେଇଟା ବର୍ତ୍ତମାନ ଅଛି କି ନାହିଁ ତାକୁ ଚେକ୍ କରିବେ, ଜାଣିପାରିବେ। ଆଉ ଦେଇଛି, ଯଦି ଆପଣ ଦେଇଥିବେ, ତାହେଲେ ଏଠି ଅଲରେଡ଼ି ସ୍ୱାଭାବିକ ଦେଖେଇବ, ଆଉ ଯଦି ଦେଇନାହାନ୍ତି ଏ ନମ୍ବରଟା, ତ ଏଠି ଦେଖେଇବ ନାହିଁ। ତ ମୁଁ ଏଠି ନମ୍ବର ଅଲରେଡ଼ି ଦେଇ ଅଲଗା ଆଧାରକାର୍ଡ଼ ଗୋଟେ କରିକି, ଯେଉଁ ଆଧାର କାର୍ଡ଼ର ଦେଇନାହିଁ, ମୁଁ ସେଇଟା ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ତ ଏଠି ଯଦି କନଫର୍ମ କରିଦେବେ, ଇଏ ଏଇ ନମ୍ବରକୁ ଗୋଟେ OTP ପଳେଇବ। ଯଦି ଆପଣ ମୋବାଇଲ ଦେଇନାହାନ୍ତି, ତାହେଲେ ଇଏ ଲେଖା ହେବ ଯେ ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବର ଆଡ଼୍ ହେଇନି, ଇନଭାଲିଡ଼ ମୋବାଇଲ ନମ୍ବର ଲେଖିକି ଦେଖେଇବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଆଧାର କାର୍ଡ଼ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ନମ୍ବର ଦେଲି ଆଧାରକାର୍ଡ଼, ଯେଉଁଟାକି ଆମ ପରିବାର ଆଉ ଜଣଙ୍କର, ତାଙ୍କର ମୋବାଇଲ ନମ୍ବର ଅଲରେଡ଼ି ଆଡ଼୍ ହେଇନଥିଲା। ତ ଦେଖନ୍ତୁ କ'ଣ ସେ ଦେଖାଉଛି। ତ ସବୁକିଛି ଦେଇସାରିଲା ପରେ ଆପଣ ସବୁବେଳେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ତ ଏଠି ବି ସେଇ I agri ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଲା "Your registered mobile number is not invalid valid", ମାନେ ଆପଣଙ୍କର ମୋବାଇଲ ନମ୍ବର ଅଲରେଡ଼ି ଦିଆ ହେଇନାହିଁ। ଯଦି ମୋବାଇଲ ନମ୍ବର ଦିଆ ହେଇଥାନ୍ତା, ତାହେଲେ ତାର ଚାରିଟା ଶେଷ ନମ୍ବର ସହିତ ମେସେଜ୍ ଆସିଥାନ୍ତା ଯେ OTP ଯାଇଛି ବୋଲି। ତ ଏଥିରୁ ଦୁଇଟା ଜିନିଷ ଆପଣ ଜାଣିପାରିବେ, ମୋବାଇଲ ନମ୍ବର ଦିଆ ହେଇଛି କି ନାହିଁ ଆପଣ ଜାଣିପାରୁଛନ୍ତି, ଆଉ ଯଦି ଦିଆ ହେଇଛି କେଉଁ ନମ୍ବରଟା। କାରଣ ବହୁତ ଲୋକ ପୂର୍ବରୁ କେଉଁ ନମ୍ବର ଦେଇଥିଲେ, ନମ୍ବର ଚେଞ୍ଜ କରିସାରିଛନ୍ତି, ଆଉ ସେ ଜାଣିପାରୁନାହାନ୍ତି କେଉଁ ନମ୍ବର ଦେଇଥିଲେ। ତ ଏ ଦୁଇଟା ଜିନିଷ ଆପଣ ଏଠି କେବଳ ଆଧାର ଯେତେବେଳେ ବାହାର କରିବେ, ଏଇ ଜିନିଷକୁ ଯାଇକି ଆପଣ ଚେକ୍ କରି ଜାଣିପାରିବେ। ତ ଇଏ ହେଲା କ୍ଲିଅର୍ କେମିତି ମୋବାଇଲ ନମ୍ବର। ତ ଆପଣ ଏଇ ଜିନିଷକୁ ଚେକ୍ କରନ୍ତୁ।
ଆଉ ଯଦି ଆପଣ ଏ ଜିନିଷ କିଛି ପାଉନାହାନ୍ତି, ତାହେଲେ ତୁରନ୍ତ ଯାଇ ଆଧାର କାର୍ଡ଼ର ସେଣ୍ଟରରେ ଆପଣଙ୍କର ଏବେକା ମୋବାଇଲ ନମ୍ବର ସେଠି ଆଡ଼୍ କରିକି ଆସନ୍ତୁ। ଆଉ ଯେଉଁଟାକି ନିହାତି ଆବଶ୍ୟକ, ମୋବାଇଲ ନମ୍ବର ଆଡ଼୍ ଯଦି କରିନାହାନ୍ତି, ତାହେଲେ ଆପଣଙ୍କର ଆଧାରର ଭ୍ୟାଲୁ ବହୁତ କମିଯିବ, କାରଣ ସବୁଠି OTP ଜରିଆରେ କାମ ହେଉଛି। ଠିକ୍ ଅଛି, ତ ଇଏ ଥିଲା, କାରଣ ବହୁତ ଇନଫର୍ମେସନ୍ ଆସୁଛି ଯେ ମୋବାଇଲ ନମ୍ବର ଆସୁନି, ମୋବାଇଲ ନମ୍ବର କ'ଣ ଜାଣିପାରୁନୁ, କେଉଁ ନମ୍ବରଟା ଦିଆହେଇଛି ଜାଣି ହେଉନି। ତ ଇଏ ହେଉଛି ତରିକା ଯେଉଁଠିକି ଆପଣ ମୋବାଇଲ ନମ୍ବର କନଫର୍ମ କରିବା ପାଇଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏଇ ଇନଫର୍ମେସନ୍, ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଏଇଭଳି ୟୁଜଫୁଲ୍ ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।